ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4 ନୂଆ ଅଧ୍ୟାୟ। କିନ୍ତୁ ପୂର୍ବ ଅଧ୍ୟାୟରେ ଯେଉଁଠି ଛାଡ଼ିଥିଲୁ, ଆଜିର ଏ ଅଧ୍ୟାୟରେ ଆମେ ପୁଣି ସେଇଠୁ ଆରମ୍ଭ କରୁଛୁ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ସ୍ୱୟଂ ପ୍ରକାଶ, ପ୍ରତ୍ୟାଶା ଆଉ ରାଜେନ୍ଦ୍ର। ଆପଣ ତିନି ଜଣଙ୍କୁ ପୁଣି ଥରେ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସ୍ୱୟଂ ପ୍ରକାଶକୁ ପୂର୍ବ ଅଧ୍ୟାୟରେ ଆମେ ଗୋଟିଏ ପ୍ରଶ୍ନ ପଚାରିଥିଲୁ, ସଠିକ ଉତ୍ତର ସେ ଦେଇସାରିଥିଲେ ଆଉ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଆଜି ଦ୍ୱିତୀୟ ପ୍ରଶ୍ନ ନେଇ ଆମେ ତାଙ୍କ ପାଖକୁ ଯିବୁ, କିନ୍ତୁ ଆଜି ମନରେ ଦ୍ୱନ୍ଦ୍ୱ ଆସିଲେ ଆମ ସହିତ ଅଛନ୍ତି ମହାଗୁରୁ। ତ ଆଜିର ଅଧ୍ୟାୟରେ ମୁଁ ମହାଗୁରୁଙ୍କୁ ବି ସ୍ୱାଗତ ଜଣାଉଛି ଆଉ ଆମ ପ୍ରତିଯୋଗୀଙ୍କର ସମ୍ପର୍କୀୟ କିଛି ଗୁରୁଜନ ଆମ ସହିତ ଅଛନ୍ତି, ଆପଣମାନଙ୍କୁ ବି ଆଜିର ଏ ଅଧ୍ୟାୟରେ ଆମେ ସ୍ୱାଗତ ଜଣାଉଛୁ। ତାହେଲେ ଆଉ ଡେରି କରିବା ନାହିଁ। ମୁଁ ମୋ ଭିତରେ ସେ ଉର୍ଜାଟା ଚାଲି ଆସିଛି ଯେ ଆମର ଇଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ତାଙ୍କ ପାଖକୁ ପହଞ୍ଚିବି। ଆମ ଏଇ ଶୋ ଜାନା ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ହଁ, ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ସ୍ୱୟଂ ପ୍ରକାଶ, ଆମେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିଥିଲୁ, ଗୋଟିଏ ପାହାଚ ଆପଣ ଚଢ଼ିଛନ୍ତି। ବର୍ତ୍ତମାନ ସମୟ ଦ୍ୱିତୀୟ ପ୍ରଶ୍ନ ପାଇଁ। ଯଦି କହିବେ, ଆଜିର ଏ ଅଧ୍ୟାୟରେ ମୁଁ ଅଧ୍ୟାୟର ପ୍ରଥମ ପ୍ରଶ୍ନ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିବା ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍ ହେଉଛି ବାଣୀବିହାର, ଭଞ୍ଜବିହାର, ଜ୍ୟୋତି ବିହାର, ଶାନ୍ତି ବିହାର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିବା ଅଞ୍ଚଳକୁ କ'ଣ କୁହାଯାଏ? ବାଣୀବିହାର, ଭଞ୍ଜବିହାର, ଜ୍ୟୋତି ବିହାର, ଶାନ୍ତି ବିହାର। ସମୟ ଚାଲିଛି।
ଜ୍ୟୋତି ବିହାର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି। ଆପଣ କହିଲେ ଜ୍ୟୋତି ବିହାର, ତାଲା ପଡ଼ିଗଲା। ଯଦି ଠିକ୍, ସାନ୍ତ୍ୱନାମୂଳକ ପୁରସ୍କାର ତ ଆପଣ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ପ୍ରତ୍ୟାଶା ଯେ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପ୍ରତ୍ୟାଶା?
ଠିକ୍ ଅଛି।
ଠିକ୍ ଅଛି। ରାଜେନ୍ଦ୍ର, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଆପଣ କହିଲେ ଜ୍ୟୋତି ବିହାର। ଜ୍ୟୋତି ବିହାର ହେଉଛି ସଠିକ୍ ଲାଗିଲା, ଠିକ୍ ଲାଗିଲା। ବହୁତ ବହୁତ ଅଭିନନ୍ଦନ, ଆପଣ ନିହାତି ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଆଉ ପ୍ରତ୍ୟାଶା ଅପେକ୍ଷାରେ ଥିବେ ନାଇଁ? ପ୍ରତ୍ୟାଶା, କ'ଣ ଲାଗୁଛି, ଆସିବ ସୁଯୋଗ?
ଜଣା ନାହିଁ।
ଜଣା ନାହିଁ। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା ଆସିଛନ୍ତି, ମମି ଆସିଛି, ଆଉ ମା ଆସିଛନ୍ତି, ଆଉ ଅଜା ବି ଆସିଛନ୍ତି।
ସବୁ ଏଇଠି ଅଛନ୍ତି। ନମସ୍କାର ବହୁତ, ଆପଣ ସମସ୍ତଙ୍କୁ ନମସ୍କାର। ଆଉ ଆପଣଙ୍କୁ ଏଇଠୁ ମୁଣ୍ଡିଆଟେ ମାରୁଛୁ। ଯାହା ହଉ, କାହାଠୁ ଶୁଣିବା, କିଏ ଭଲ କରି ଆପଣଙ୍କ ବିଷୟରେ ଜାଣିଛନ୍ତି? ଚାରି ଜଣଙ୍କ ଭିତରେ କିଏ ବେଶୀ ଭଲ କି ଜାଣିଛନ୍ତି ଆପଣଙ୍କ ବିଷୟରେ?
ସମସ୍ତେ ଜାଣିଛନ୍ତି।
ତମେ କାହା ସହିତ ବେଶୀ କ୍ଲୋଜ୍ ତମକୁ ଲାଗେ?
ମୁଁ ବାବାଙ୍କ ସହିତ ବେଶୀ ଜିନିଷ ସେୟାର କରେ, ଲାଇକ୍ ମୋର କିଛି ଇଣ୍ଟରେଷ୍ଟ ମୁଁ ବେଶୀ ବାବାଙ୍କ ସହିତ ସେୟାର କରେ।
ତାହେଲେ ବାବାଙ୍କଠୁ ଜାଣିବା।
ଆଜ୍ଞା।
କ'ଣ କହିବେ, ସେ କେବେ ଇଣ୍ଟରେଷ୍ଟ ବିଷୟରେ ତା ନିଜର କିଛି?
ନା, ସେ ସବୁବେଳେ ମାନେ ତାର ମାନେ ହାଇ ଥଟ୍, ଉଚ୍ଚ ଚିନ୍ତା, ଆଉ ମାନେ ଯେଉଁଟା କରିପାରିବ ସେ ସେଇଟା ହିଁ କହିବ, ଏମିତି।
ଆପଣଙ୍କ ସହିତ ସବୁ ସେୟାର କରେ?
ଆଜ୍ଞା।
ତାମାନେ ଆପଣ ଟିକେ ଆପଣଙ୍କ ଗେହ୍ଲା ବେଶୀ?
ନା, ଦି ଜଣଙ୍କର।
ନାଇଁ, ମାମା କହୁଛନ୍ତି ହଁ। ଆଜି ଆମକୁ କ'ଣ ଶୁଣେଇବ?
ପ୍ରଣୟ ଗୀତ ଶୁଣେଇବି ଶ୍ରୀମଦ୍ ଭାଗବତମର। ମୈବं ବିଭୋରତି ଭବାନ୍ ଗଢ଼ିତୁं ନୃଶଂସं ସନ୍ତ୍ୟଜ୍ୟ ସର୍ବବିଷୟାଂସ୍ତବ ପାଦମୂलं ଭକ୍ତା ଭଜସ୍व ଦୁରବଗ୍ରହମା त्यजास्मान् देवो यथादिपुरुषो भजते मुमुक्षून्। यत्पत्यपत्यसुहृदामनुवृत्तिरङ्ग स्त्रीणां स्वधर्म इति धर्मविदात्वयोक्तम् अस्त्वेवमेतदुपदेशपदे त्वयीशे प्रेष्ठो भवांस्तनुभृतां किल बन्धुरात्मा। धन्यवाद।
ଆକ୍ଚୁଆଲି ଝିଅ ଆପଣ ଆସିଥିଲା ପ୍ରାର୍ଥନା ପ୍ରତିଭାରେ, ଶ୍ଲୋକ ଗାଇଥିଲା, ତେଣୁ ସେ ଶ୍ଲୋକରେ ହିଁ ତାର ଏଇଠି ନାଁ କରିକି ଯାଇଛି ପ୍ରାର୍ଥନା ପ୍ରତିଭାରେ।
ସେ ଆହୁରି ନାଁ କରିବ।
ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ କରିବ।
ନିହାତି କରିବ।
ଆଜ୍ଞା, ଆଉ ଏବେ ଗୀତ ଶିଖୁଛି।
ଶିଖାନ୍ତୁ।
ଆଜ୍ଞା, ଗୀତ ଶିଖୁଛି।
ଜଣେ ଏମିତି ଗାଇପାରିବ।
ଗୀତ ଶିଖୁଛି ଆଉ ଶ୍ଲୋକ ସିଏ ନିଜେ ଗାଏ, ଆଉ ତାର ସାଂସ୍କ୍ରିଟ ସାର୍ ବି ଟିକେ ଗାଇଡ଼ କରନ୍ତି।
ବହୁତ ବଢ଼ିଆ, ଏ ଯାତ୍ରା ଜାରି ରହୁ, ଖୁସି ଲାଗିଲା। କିନ୍ତୁ ଆମେ ଯିବା ସ୍ୱୟଂ ପ୍ରକାଶ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକିରି, ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ହଁ।
ଅତି ସୁନ୍ଦର, ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗଞ୍ଜାମର ଋଷିକୁଲ୍ୟା ନଦୀ ତଟ ଏକ ପର୍ବତ ଉପରେ ଏକ ପ୍ରସିଦ୍ଧ ଦେବୀ ପୀଠ ଅଛି, ତାହାର ନାମ କ'ଣ? ଅପସନ୍ ହେଉଛି ଅମ୍ବେଶ୍ୱରୀ, ଭୈରବୀ, ତାରାତାରିଣୀ, ବ୍ୟାଘ୍ରଦେବୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ପ୍ରଶ୍ନ ଦେଖିପାରିବେ। ଗଞ୍ଜାମର ଋଷିକୁଲ୍ୟା ନଦୀ ତଟ ଏକ ପର୍ବତ ଉପରେ ଏକ ପ୍ରସିଦ୍ଧ ଦେବୀପୀଠ ଅଛି, ତାର ନାମ କ'ଣ? ଅମ୍ବେଶ୍ୱରୀ, ଭୈରବୀ, ତାରାତାରିଣୀ, ବ୍ୟାଘ୍ରଦେବୀ।
ତାରାତାରିଣୀ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଲକ୍ କରିଦିଅନ୍ତୁ।
ଲକ୍ କରିଦେବି, ଚାବି ହଜେଇ ଦେବା। ଆମେ ସମସ୍ତେ ମିଶିକି ଖୋଜିଲେ ବି ମିଳିବନି। ସ୍ୱୟଂ ପ୍ରକାଶ, ସ୍ୱୟଂ ଆପଣ ପ୍ରକାଶିତ ହେଉଛନ୍ତି। ଆପଣ କହିଲେ ତାରାତାରିଣୀ, ତାଲା ପଡ଼ିଯାଇଛି। ଆପଣ ଚାହିଁଲେ ତାଲା ପକାଇବା ପାଇଁ, ମୁଁ ତାଲା ପକେଇଦେଲି, ଚାବି ମିଳିବ ନାହିଁ। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ନିହାତି ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରତ୍ୟାଶା ଯେ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ପ୍ରତ୍ୟାଶା?
ଠିକ୍ ଅଛି।
ଠିକ୍ ଅଛି। ରାଜେନ୍ଦ୍ର, କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ତମ ବଳ ପ୍ରବଳ, କଥା ହେବା ଆଗକୁ ତମ ସହିତ। ଉଭୟକୁ ଲାଗୁଛି ଠିକ୍ ଅଛି। ସ୍ୱୟଂ ପ୍ରକାଶ, ଯେହେତୁ ଆପଣ କହିଲେ ତାରା ତାରିଣୀ, ଯାଇଛ ଉପରକୁ?
ନା।
ଯାଇନା। ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ ପ୍ରଶ୍ନକୁ ନେଇ ଯେଉଁ ପାଖାପାଖି ଅଞ୍ଚଳରୁ ମହାଗୁରୁ ଆସନ୍ତି, ତ ଆମେ ନିହାତି ମହାଗୁରୁଙ୍କ ପାଖକୁ ଯାଇକରି ଜାଣିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ସେଠି ତାଙ୍କୁ ଦି ଭଉଣୀ ବୋଲି କୁହାଯାଏ, ତାରା ଏବଂ ତାରିଣୀ, ଏବଂ ମୂର୍ତ୍ତି ଭାବରେ ମଧ୍ୟ ଦୁଇ ଜଣ ଅଛନ୍ତି ସେଇଠି। ଆଉ ତାର ବିଶେଷତ୍ୱ ହେଉଛି ଗଞ୍ଜାମର ବହୁତ ଲୋକଙ୍କର ସେ ହେଉଛନ୍ତି ଇଷ୍ଟଦେବୀ, ପ୍ରସିଦ୍ଧ ଦେବୀ ପୀଠ, ଶକ୍ତିପୀଠ। ଚୈତ୍ର ମାସରେ ଗୋଟେ ବିରାଟ ମେଳା ହୁଏ ସେଇଠି ପ୍ରତି ମଙ୍ଗଳବାର। ଚୈତ୍ର ମାସରେ ଯେତେ ମଙ୍ଗଳବାର ପଡ଼ିବ ସବୁ ମଙ୍ଗଳବାର ବହୁତ ବଡ଼ ମେଳା ହୁଏ। ଲୋକମାନେ ହଜାର ହଜାର ସଂଖ୍ୟାରେ ଆସିକିରି ମୁଣ୍ଡନ କରନ୍ତି, ଭୋଗ ଲଗାନ୍ତି, ଏମିତି ସବୁ ବହୁତ କଥା ଅଛି। ଆଉ ତାର ସବୁଠୁ ବଡ଼ କଥା ହେଉଛି ତାର ଯେଉଁ ପ୍ରାକୃତିକ ପରିସ୍ଥିତି, ପାହାଡ଼ ଉପରେ ଅଛି, ତଳେ ଋଷିକୁଲ୍ୟା ନଦୀ ବହିଯାଉଛି। ଆଉ ତାର ପାହାଚ ସଂଖ୍ୟା ହେଉଛି 999। 999 ପାହାଚ। ଆଗରୁ ଲୋକ ଚଢ଼ିଯିବା ପାଇଁ ବହୁତ କଷ୍ଟ ହେଉଥିଲା, ଏବେ ରାସ୍ତା ହେଇଯାଇଛି। ଖାଲି ଉତ୍ତର ଦେଲେ ହେବନି, କେତେବେଳେ ଟିକେ ଯାଇକି ବୁଲିକିରି ଦେଖିକି ଆସ, ତମେ ଯେ ଆନନ୍ଦଟା ପାଇବ ସେଠିକି ଗଲେ।
ବହୁତ ବହୁତ ଧନ୍ୟବାଦ। ବୁଝେଇ ବି ଦେଲେ ଆଉ ଚାହିଁଲେ ଯେ ଆମେ ସମସ୍ତେ ଯାଇ ଦର୍ଶନଟେ ନିହାତି କରିବା ଏତେ ପବିତ୍ର ଆଉ ସୁନ୍ଦର ଜାଗାରେ ଯାଇକରି। ଆଉ ସୁଯୋଗ ଏବେ ବି ରହିଛି ସ୍ୱୟଂ ପ୍ରକାଶଙ୍କ ପାଖରେ। ସ୍ୱୟଂ ପ୍ରକାଶ, ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ହେଉଛି ପୁରୀ, ବ୍ରହ୍ମପୁର, ବାରିପଦା, ଭୁବନେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ପୁରୀ, ବ୍ରହ୍ମପୁର, ବାରିପଦା, ଭୁବନେଶ୍ୱର।
ବ୍ରହ୍ମପୁର।
ଆପଣ କହିଲେ ବ୍ରହ୍ମପୁର। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ବ୍ରହ୍ମପୁରରେ ତାଲା ପଡ଼ି, ବ୍ରହ୍ମପୁରରେ ନୁହଁ, ବ୍ରହ୍ମପୁର ଉତ୍ତରରେ ତାଲା ପଡ଼ିଗଲା। ବେଳେବେଳେ ମୋତେ ମହାଗୁରୁଙ୍କ କଥା ମନେ ପଡ଼ିଯାଉଛି। ତ ବ୍ରହ୍ମପୁର ଉତ୍ତରରେ ଆମେ ତାଲା ପକେଇଲେ, ଯଦି ଠିକ୍ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ସ୍ୱୟଂ ପ୍ରକାଶ। କ'ଣ ଲାଗୁଛି ପ୍ରତ୍ୟାଶା?
ମୋତେ ଲାଗୁନି ଏଇଟା ଠିକ୍ ଅଛି ବୋଲି।
ଏବେ ପର୍ଯ୍ୟନ୍ତ ଯେତୋଟି ଉତ୍ତର ଆପଣ ଦେଇଛନ୍ତି, ପ୍ରତ୍ୟାଶା ଆପଣଙ୍କ ସହିତ ଏକମତ, କହିଲେ ଠିକ୍ ଠିକ୍, ମାନେ ତାଙ୍କ ପାଖରେ ସୁଯୋଗ ଥିଲେ ସିଏ ଆଧ୍ୟାତ୍ମିକ ବହି ନେଇ ସାରନ୍ତେଣି, କିନ୍ତୁ ଏଇଟା ପ୍ରଥମ ଥର ସେ କହିଲେଣି ସିଏ ଏକମତ ନାହାନ୍ତି। ରାଜେନ୍ଦ୍ର, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱ ଲାଗୁଛି।
ରାଜେନ୍ଦ୍ର ବି ଦ୍ୱନ୍ଦ୍ୱରେ ଅଛନ୍ତି, ସିଏ ବି ଏଥର ଏକମତ ନାହାନ୍ତି। ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ସ୍ୱୟଂ ପ୍ରକାଶ ଯେଉଁ ଉତ୍ତରଟି ଦେଇଛନ୍ତି ସେଇଟା ଠିକ୍ ଉତ୍ତର ନା ଆପଣଙ୍କ ମତରେ ବି ଟିକେ ଉତ୍ତର ଭିନ୍ନ ଲାଗୁଛି କି ଯେମିତି ପ୍ରତ୍ୟାଶାଙ୍କୁ ଲାଗୁଛି? ଦେଖିବା। ଆପଣ କହିଲେ ବ୍ରହ୍ମପୁର। ବ୍ରହ୍ମପୁର ହେଉଛି ସ୍ୱୟଂ ପ୍ରକାଶ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ନିୟମରେ ବନ୍ଧା ପ୍ରତ୍ୟାଶା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଶୁଣି ଦିଅନ୍ତୁ। ତିନୋଟି ଅପସନ୍ ରହିଲା, ଗୋଟିଏ ଉତ୍ତର ଦେବେ ଭାବିଚିନ୍ତିକି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ପୁରୀ, ବାରିପଦା, ଭୁବନେଶ୍ୱର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଭୁବନେଶ୍ୱର।
ତାଲା ପଡ଼ିଗଲା, ମୁଁ ଚାହିଁଲେ ବି ଆଉ କହିପାରିବିନି ଯେ ଚାହେଁ ଉତ୍ତର ବଦଳେଇ ଦିଅନ୍ତୁ। ଆପଣ କହିଲେ ଭୁବନେଶ୍ୱର, ଭୁବନେଶ୍ୱର ହେଉଛି ପ୍ରତ୍ୟାଶା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଆସିଲା ବେଳକୁ ତମାଣ୍ଡ ପରେ ଯେଉଁ ଗୀତା ଛକ ପଡ଼େ, ସେଇଠୁ ଭୁବନେଶ୍ୱରରୁ ଯଦି ଖୋର୍ଦ୍ଧା ଆଡ଼କୁ ଆସିବ ଡାହାଣ ପଟେ ମଦନପୁର ଭିତରକୁ ରାସ୍ତା ଯାଇଛି, ତାରି ଭିତରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଛି। ସେ ସ୍ଥାପନା ହେଲା 1997 ମସିହାରେ, ପାଖାପାଖି 27 ବର୍ଷ ହେଇଗଲାଣି। ଆଉ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ନୃତ୍ୟ, ନାଟକ, ଧର୍ମ ଏସବୁ ବିଷୟରେ ସେଇଠି ଅଧ୍ୟୟନ କରାଯାଏ। ଆଉ ବହୁତ ଭଲ ବିଶ୍ୱବିଦ୍ୟାଳୟ। ପ୍ରତିବର୍ଷ ଜାନୁଆରୀ ମାସରେ 4-5 ବେଳକୁ ତାର ପ୍ରତିଷ୍ଠା ଉତ୍ସବ ମଧ୍ୟ ହୁଏ।
ବହୁତ ବହୁତ ଧନ୍ୟବାଦ, ଏ ସୁନ୍ଦର ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ, ନିହାତି ଆମେ ମନେ ରଖିବାକୁ। ଆଉ ଏବେ ସୁଯୋଗ ଚାଲି ଆସିଛି ପ୍ରତ୍ୟାଶାଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ରାଜେନ୍ଦ୍ର, କ'ଣ କରିବାକୁ ଭଲ ପାଅ? ତମେ କହୁଥିଲ କ୍ରାଫ୍ଟସ୍, ପୂର୍ବ ଅଧ୍ୟାୟରେ ଯେତେବେଳେ ଆମେ ଆରମ୍ଭ କଲୁ ମୋର ମନେ ପଡୁଛି କ୍ରାଫ୍ଟସ୍ ନା କ'ଣ ଗୋଟେ କହିଥିଲ।
ଆଜ୍ଞା।
ନାଇଁ କି? ଭଲ ଲାଗେ କ୍ରାଫ୍ଟସ୍?
ଆଜ୍ଞା।
କ୍ରାଫ୍ଟସରେ କ'ଣ କର? ଓ ଆରେ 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 ଆରେ, ଏଇଟା ତମେ କରିଛ ଷ୍ଟାଣ୍ଡ? ଏଇଟା କ'ଣ? ଏଇଟା ମୁଁ ଧରିପାରିବି? ଆଚ୍ଛା, ଏଇ ତଳେ ଯୋଉ ତିନୋଟି, ଏଇଟା ମାନେ ଏଇଟା କ'ଣ ପ୍ରତୀକ କରୁଛି? ଏଇଟା କ'ଣ ଭାବିକି ବନେଇଲ? ମାନେ କାଳିଆଙ୍କୁ ବନେଇଛ, ଏତେ ସୁନ୍ଦର ସଜେଇଛ, ତା ତଳେ ଏଇ ତିନିଟା କ'ଣ? ଫୁଲ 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 ସେ କରିଛନ୍ତି। ୱାଉ, ମୁଁ ଚାହିଁବି ଏଇଥିପାଇଁ ଗୋଟେ ତାଳି ଦେବା। ବହୁତ ସୁନ୍ଦର ହେଇଛି। କେତେ ସମୟ ଲାଗିଥିବ ତମକୁ?
3 ଘଣ୍ଟା କର।
ପୁରା 3 ଘଣ୍ଟା ଗୋଟେ ଦିନରେ ସାରିଦେଲ? ହେଁ, ଆଉ କ'ଣ କ'ଣ ଏମିତି ଘରେ ବନେଇଥିବ? ୱାଉ, ବହୁତ ସୁନ୍ଦର ହେଇଛି ରାଜେନ୍ଦ୍ର, ବହୁତ ବଢ଼ିଆ। ପ୍ରଭୁ ମଙ୍ଗଳ କରନ୍ତୁ। ଆଚ୍ଛା, ତମ ସହିତ କିଏ ଆସିଛନ୍ତି?
ବାବା ଆସିଛନ୍ତି।
କୋଉଠି ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛନ୍ତି ସାର୍?
ଆଜ୍ଞା।
ଇଏ ରାଗି ନା ନାଇଁ?
ରାଗି।
ହଁ, ଆସୁ ଆସୁ ସେ ଜମା ହସିଲାନି। କ'ଣ ହେଲା, ଆପଣ ମୋତେ ଛାଡ଼ୁନାହାନ୍ତି? ମାନେ କହିନି ସେଇଟା, ସେ କହିବା ବାକି ଥିଲା ପୂର୍ବ ଅଧ୍ୟାୟରେ, ମୋର ମନେ ପଡୁଛି। ତାହେଲେ ମୁଁ ଠିକ୍ ଚିହ୍ନି ପାରୁଛି।
ଆଜ୍ଞା।
କ'ଣ କରିବାକୁ ଭଲ ପାଏ ରାଜେନ୍ଦ୍ର? ମୋତେ ଇଏ ଭାରି କାହିଁକି ଜାଣେ, ସେ ଆସିଲା ପରଠୁ ମୋତେ ସେ ଭାରି ଭଲ ଲାଗିଲାଣି। ଗୁଲଗୁଲିଆ ହେଇଛନ୍ତି, ଭାରି ଖୁସି
ମିସିଂ ପିଲା।
ମିକ୍ସିଂ ନାଇଁ, ପୁରା ଟାଣୁଆ କଥାଟା। ହଁ, ମୁଁ ହଁ ଠିକ୍ ଅଛି, ନାଇଁ ମାନେ ଏଇଭଳିଆ କଥା। ବହୁତ ଭଲ। କ'ଣ କରିବାକୁ ଭଲ ପାଏ ସିଏ?
ତା ମାନେ ଇଏରେ କିଛି ନାହିଁ, ଯେତେବେଳେ ଯାହା କହିବ ତାହା କରିବ, ସେମିତି କିଛି ନାହିଁ ଆଜ୍ଞା।
ଆଚ୍ଛା, ସେମିତି ସ୍ଥିର କିଛି ନାହିଁ, ଯାହା ମନକୁ ଆସିଲା।
ନା ନା, ସ୍ଥିର କିଛି ନାହିଁ, ତାଙ୍କର।
କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସେ ବନେଇଛି। ସେ ପ୍ରଥମେ ତ ମାନେ ଆଙ୍କିଛି, ତା ସହିତ କ୍ରାଫ୍ଟସ୍ ମାନେ ସବୁ ଏ ଯୋଉ ଆମ ଦର୍ପଣ ଛୋଟ ଛୋଟ ତାକୁ ଲଗେଇକିରି କେତେ ସୁନ୍ଦର ସେ ବନେଇଛି। ବହୁତ ବଢ଼ିଆ।
କାଲି ରାତିରେ ବସିକି କରିଛି ସାର୍।
ଏଇ ମଞ୍ଚକୁ ଆସିବ ସେଇଥିପାଇଁ?
ଆଜ୍ଞା।
ଆରେ ରେ ରେ ରେ, ବହୁତ ସୁନ୍ଦର, ଅତି ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା। ରାଜେନ୍ଦ୍ର, ଆଜି ଆମକୁ କିଛି ଶୁଣେଇବ? କିଛି ଶୁଣେଇବ ନା ପ୍ରଶ୍ନ ଇଆଡ଼କୁ ଯିବା?
ପ୍ରଶ୍ନ ଆଡ଼କୁ ଯିବା।
ଓ ବାପରେ, ସେ ଡରେ। ପ୍ରଶ୍ନ ଆଡ଼କୁ ଯିବା। ମୁଁ ଏଇଠି ମୁଁ ଯାଉଛି ସେଇ ଜାଗାକୁ। ହେଁ, ରାଗିବୁନି ନବା। ତାଳି ଦେବା ଟିକେ ରାଜେନ୍ଦ୍ରଙ୍କ ପାଇଁ। ବଢ଼ିଆ ବଢ଼ିଆ, ତମ ହାତ ବହୁତ ଭଲ। ତମ ମନ ଯେତେ ଭଲ ସେଇ ଅନୁସାରେ ତମ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। କାଳିଆ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପ୍ରତ୍ୟାଶା, ଯଦି ମୋତେ କହିବେ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କଟକ ଜିଲ୍ଲା ବଡ଼ମ୍ବା ନିକଟରେ ମହାନଦୀ କୂଳରେ ଥିବା ଦେବୀଙ୍କ ନାମ କ'ଣ? ଅପସନ୍ ହେଉଛି ଚର୍ଚ୍ଚିକା, ଭଟ୍ଟାରିକା, ଉଗ୍ରତାରା, ନାରାୟଣୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ପଢ଼ିପାରିବେ। କଟକ ଜିଲ୍ଲା ବଡ଼ମ୍ବା ନିକଟରେ ମହାନଦୀ କୂଳରେ ଥିବା ଦେବୀଙ୍କ ନାମ କ'ଣ? ଚର୍ଚ୍ଚିକା, ଭଟ୍ଟାରିକା, ଉଗ୍ରତାରା, ନାରାୟଣୀ। ସମୟ ଚାଲିଛି।
ଭଟ୍ଟାରିକା।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଭଟ୍ଟାରିକାରେ ତାଲା ପଡ଼ିଗଲା, ଯଦି ଠିକ୍ ଅତି ସୁନ୍ଦର। ଆପଣ କହିଲେ ଭଟ୍ଟାରିକା, ଭଟ୍ଟାରିକା ହେଉଛି ପ୍ରତ୍ୟାଶା, କଷ୍ଟରେ କହିବାକୁ ପଡୁଛି। ଆକ୍ଚୁଆଲି କଷ୍ଟ ନୁହଁ, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଆପଣଙ୍କ ପରିବାର ଲୋକ ଏଠି ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ହସ ଚାଲି ଆସିଛି, ଖୁସି ହେଇଯାଇଛନ୍ତି। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବଡ଼ମ୍ବାଟା ହେଉଛି ଗୋଟେ ଛୋଟ ରାଜ୍ୟ, ରାଜା ଥିଲେ ସେଠି, ବଡ଼ମ୍ବା ରାଜା ଥିଲେ ଏବଂ ସେ ରାଜାଙ୍କର ଇଷ୍ଟଦେବୀ ହେଉଛନ୍ତି ଭଟ୍ଟାରିକା। ଭଟ୍ଟାରିକା ଦେଖିଛ କି ମା କେବେ? ଶୁଣିଛ? ଆଚ୍ଛା ହଉ, ଠିକ୍ ଅଛି, କେତେବେଳେ ଦେଖି ଆସିବ, ବହୁତ ଭଲ ଜାଗା, ନେଇଯିବେ କେତେବେଳେ ବୁଲେଇକି ଆଣିବେ। ବହୁତ ମାନେ ବହୁତ ପ୍ରତ୍ୟକ୍ଷ ଦେବୀ ଭଟ୍ଟାରିକା। ଆଉ ବଡ଼ମ୍ବା ରାଜାଙ୍କର ସେ ହେଉଛନ୍ତି ଇଷ୍ଟଦେବୀ। ଯେମିତି ସବୁ ରାଜାଙ୍କର ଇଷ୍ଟଦେବୀ ଥାଆନ୍ତି, ସେମିତି ବଡ଼ମ୍ବା ରାଜାଙ୍କର ଇଷ୍ଟଦେବୀ। ଆଉ ମହାନଦୀ କୂଳରେ ଅଛନ୍ତି। ଆଉ ବର୍ଷା ଦିନେ ସେ ମନ୍ଦିରଟା ମହାନଦୀର ଲାଗିକିରି ଅଛି ତ, ପୁରା ଏକବାରେ ମହାନଦୀକୁ ଲାଗିକିରି ଅଛି, ବୁଡ଼ିଯାଏ ପୁରା ମନ୍ଦିର, ପୁରା ମନ୍ଦିରଟା ବୁଡ଼ିଯାଏ। ଯେତେବେଳେ ପ୍ରବଳ ବଢ଼ି ହେଇଯାଏ ସେତେବେଳେ ମନ୍ଦିର ବି ବୁଡ଼ିଯାଏ। ଆଉ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ଓଡ଼ିଶାର। ଏବଂ ମହାନଦୀ କୂଳେ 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 ବାଙ୍କିରେ ଅଛନ୍ତି ଚର୍ଚ୍ଚିକା, ଭଟ୍ଟାରିକା, ଏମିତି ହେଇକିରି ଗୁଡ଼ାଏ ଶକ୍ତିପୀଠ ମହାନଦୀ କୂଳେ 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 ଗଢ଼ି ଉଠିଛି। ତା ଭିତରୁ ଭଟ୍ଟାରିକା ପୀଠଟା ଗୋଟେ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଭାବରେ ତାକୁ ଗଣାଯାଏ।
ବହୁତ ବହୁତ ଧନ୍ୟବାଦ ଏ ତଥ୍ୟ ଜଣାଇଥିବାରୁ ମହାଗୁରୁ। ଆଉ ଏଇଠି ଏବେ ବି ସୁଯୋଗ ରହିଛି, ପ୍ରତ୍ୟାଶାଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ବୈଦେହୀଶ ବିଳାସ କାବ୍ୟ କେଉଁ କବିଙ୍କ ରଚନା? ଅପସନ୍ ହେଉଛି ଜୟଦେବ, ମାର୍କଣ୍ଡ ଦାସ, ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ ଗ୍ରହଣ ହେଇପାରିବ।
ଉପେନ୍ଦ୍ର ଭଞ୍ଜ।
ଏତେ ଏତେ ଜଲ୍ଦି ସମୟ ଅଛି, କିନ୍ତୁ ଆଗୁଆ କାଳେ ଏ ଆଡ଼େ ସିଆଡ଼େ କୁଆଡ଼େ ହେଇଯିବ, ତାଲା ଜଲ୍ଦି ପକେଇ ଦିଅ ନା କ'ଣ?
ଉପେନ୍ଦ୍ର ଭଞ୍ଜ। ନାଇଁ, ତାଲା ପକାନ୍ତୁ।
ପକେଇଦେବି, ଜଲ୍ଦି ପକେଇଦେବି। ହଉ, ଉପେନ୍ଦ୍ର ଭଞ୍ଜରେ ତାଲା ନାଇଁ, ଉପେନ୍ଦ୍ର ଭଞ୍ଜ ଉତ୍ତରରେ ଆମେ ତାଲା ପକେଇଲେ। ପ୍ରତ୍ୟାଶା, ଯଦି ଠିକ୍ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। କିଏ ବେଶୀ ଖୁସି ହେବେ, ଯେଉଁ ଚାରିଜଣ ଏଠି ଅଛନ୍ତି, ଆପଣଙ୍କ ପରିବାର?
ଚାରିଜଣ ଖୁସି ହେବେ, ବଟ୍ ମୁଁ ଭାବୁଛି ବେଶୀ ଅଜା ଆଉ ଆଈ ବେଶୀ ଖୁସି ହେବେ।
ମୁହଁରେ ହସ, ହସ ତ ସମସ୍ତଙ୍କ ମୁହଁରେ ଅଛି। ତ ଚାଲନ୍ତୁ, ଆପଣ କହିଲେ ଉପେନ୍ଦ୍ର ଭଞ୍ଜ, କଷ୍ଟରେ କହିବାକୁ ପଡୁଛି। ଉପେନ୍ଦ୍ର ଭଞ୍ଜ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆମେ ଟିକେ ଦେଖିଦେବା, ଖୁସି ହେଇଗଲେ ସମସ୍ତେ, ବହୁତ ବଢ଼ିଆ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ବୈଦେହୀଶ ବିଳାସ ହେଉଛି ରାମ ସୀତାଙ୍କ ଉପରେ ଲିଖିତ ଗୋଟେ କାବ୍ୟ। ଆଉ ତାର ବଡ଼ ବିଶେଷତ୍ୱ ହେଉଛି ପୁରା କାବ୍ୟଟା ବରେ ଲେଖା ହେଇଛି। ସମସ୍ତେ ତ କବିମାନେ କାବ୍ୟ ଲେଖିଛନ୍ତି, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ପୁରା ଆରମ୍ଭରୁ 52 ଛାନ୍ଦ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ବରେ ହିଁ ଲେଖା ହେଇଛି। ସେଇଟା ବନ୍ଦଇ ଦିନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବହୀନ ଯେ। ତେଣୁ ବ ବ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ଏମିତି ସବୁ ବ ବ ବରେ ଲେଖା ହେଇଛି। ତେଣୁ ବହୁତ ଗୁଡ଼ିଏ କ୍ରାଫ୍ଟ ସେଥିରେ ଅଛି। ଶବ୍ଦକୁ ନେଇକରି ଯେଉଁ ଖେଳିବାର କବିର ଯେଉଁ ସାମର୍ଥ୍ୟ, ସେଇଟା ବୈଦେହୀଶ ବିଳାସରେ ଅଛି। ଏବଂ ଉପେନ୍ଦ୍ର ଭଞ୍ଜଙ୍କର ଉପାସକ ସିଏ ରାମ ତାରକ ମନ୍ତ୍ର ସିଦ୍ଧ କରିଥିଲେ ଏବଂ ରାମ ସୀତାଙ୍କର ସିଏ ଉପାସକ। ତେଣୁ ନିଜ ପ୍ରଭୁଙ୍କ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଭାରି ଗଦଗଦ ହେଇକି ବର୍ଣ୍ଣନା କରିଛନ୍ତି।
କେଡ଼େ ସୁନ୍ଦର କଥା ଆଉ କେଡ଼େ ସୁନ୍ଦର ଭାବରେ ଆମକୁ ବୁଝେଇଲେ, ଜଣେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏବେ ସୁଯୋଗ ରହିଛି, ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି ପ୍ରତ୍ୟାଶା। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଏ ଚତୁର୍ଥ ପ୍ରଶ୍ନ ପ୍ରତ୍ୟାଶା ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ରାଜ୍ୟର ବଣ୍ଡା ଆଦିବାସୀ ସମ୍ପ୍ରଦାୟ କେଉଁ ଜିଲ୍ଲାରେ ବାସ କରନ୍ତି? ଅପସନ୍ ହେଉଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ ଆମ ରାଜ୍ୟର ବଣ୍ଡା ଆଦିବାସୀ ସମ୍ପ୍ରଦାୟ କେଉଁ ଜିଲ୍ଲାରେ ବାସ କରନ୍ତି? କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା।
କୋରାପୁଟ।
ପଚାରିଲେ ନା କହିଲେ?
କୋରାପୁଟ।
କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ସମୟ ଅଛି ଶେଷ।
କୋରାପୁଟ।
ତାଲା ପକେଇବି? କୋରାପୁଟରେ ତାଲା ପଡ଼ିଗଲା। ଯଦି ଠିକ୍ ଚମତ୍କାର, ଯଦି ଭୁଲ ଟିକେ ମନ ଉଣା ହେବ। ଗୋଟିଏ ପ୍ରଶ୍ନ ଦୂରରେ ରହିଯିବେ ଯଦି ଠିକ୍, ନହେଲେ ଇଏ ପ୍ରଶ୍ନ ରାଜେନ୍ଦ୍ରଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ରାଜେନ୍ଦ୍ର, ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱ ଲାଗୁଛି।
ଆପଣଙ୍କୁ ଦ୍ୱନ୍ଦ୍ୱ ଲାଗୁଛି। ସ୍ୱୟଂ ପ୍ରକାଶ?
ଭୁଲ ଅଛି।
ସ୍ୱୟଂ ପ୍ରକାଶ ବି କହିଲେ ଏବେ ଭୁଲ ଅଛି। ଆପଣଙ୍କ ମତରେ ଆପଣଙ୍କ ଉତ୍ତର କ'ଣ? କୋରାପୁଟ ହେଉଛି ଭୁଲ ଉତ୍ତର। ରାଜେନ୍ଦ୍ର, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଭାବିଚିନ୍ତି କି ଶୁଣିକିରି ତାପରେ ଉତ୍ତର ଭାବିଚିନ୍ତି କି ଦେବେ। ତିନୋଟି ଅପସନ୍ ରହିବ ଆପଣଙ୍କ ପାଇଁ। ଆମ ରାଜ୍ୟର ବଣ୍ଡା ଆଦିବାସୀ ସମ୍ପ୍ରଦାୟ କେଉଁ ଜିଲ୍ଲାରେ ବାସ କରନ୍ତି? ତିନୋଟି ରହିଲା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ଗୋଟିଏ ଉତ୍ତର ଭାବିଚିନ୍ତି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା।
ରାୟଗଡ଼ା।
ତାଲା ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଏବେ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି ସ୍ୱୟଂ ପ୍ରକାଶ?
ଭୁଲ ଅଛି।
ରାଜେନ୍ଦ୍ର, ଆପଣଙ୍କ ଉତ୍ତର ବି ଭୁଲ ସେ କହିଲେଣି। ଆପଣ କହିଲେ ରାୟଗଡ଼ା। ରାୟଗଡ଼ା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସ୍ୱୟଂ ପ୍ରକାଶ ଆପଣଙ୍କ ପାଖକୁ ଚାଲି ଆସୁଛି। ଦୁଇଟି ଅପସନ୍ ରହିଲା, ଭାବିଚିନ୍ତି ଉତ୍ତର ଦେବେ। ଆମ ରାଜ୍ୟର ବଣ୍ଡା ଆଦିବାସୀ ସମ୍ପ୍ରଦାୟ କେଉଁ ଜିଲ୍ଲାରେ ବାସ କରନ୍ତି? ଅପସନ୍ ହେଉଛି ନବରଙ୍ଗପୁର, ମାଲକାନଗିରି। ଗୋଟିଏ ଉତ୍ତର।
ମାଲକାନଗିରି।
ତାଲା ପଡ଼ିଗଲା। ଯଦି ନବରଙ୍ଗପୁର କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ ମାଲକାନଗିରି। ମୋତେ ଭାରି ଖୁସି ଲାଗୁଛି ନାଁଟା କହିକିରି, କାହିଁକିନା ମୋ ଘର ହେଉଛି ମାଲକାନଗିରି। ମୁଁ ମାଲକାନଗିରିରୁ, ମୋ ପରିବାର ଏବେ ବି ମାଲକାନଗିରିରେ। ଆପଣ କହିଲେ ମାଲକାନଗିରି, ମୁଁ ଚାହୁଁଛି ଠିକ୍ ହେଇଯାଉ, କାହିଁକିନା ମୋ ଜାଗାର ନାଁଟା ଲେଖା ହେଇଛି ନା ମାଲକାନଗିରି। କିନ୍ତୁ ସ୍ୱୟଂ ପ୍ରକାଶ, ଯେହେତୁ ଆପଣ କହିଲେ ମାଲକାନଗିରି, ନବରଙ୍ଗପୁର କହିଥିଲେ କ'ଣ ହେଇଥାନ୍ତା? ଆପଣ କହିଲେ ମାଲକାନଗିରି। ସ୍ୱୟଂ ପ୍ରକାଶ, ଭୁଲ। ଭୁଲ ହେଇଥାନ୍ତା ନବରଙ୍ଗପୁର କହିଥିଲେ, ମାଲକାନଗିରି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାରୋଟି ପାହାଚ ଚଢ଼ିଗଲ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ। ବାহ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କୋରାପୁଟ ବି ଗୋଟେ ଦୃଷ୍ଟିରୁ ଠିକ୍ ଉତ୍ତର, କିନ୍ତୁ କୋରାପୁଟ ଜିଲ୍ଲାଟା 1993 ମସିହାରେ ଚାରି ଭାଗ ହେଇଗଲା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ। ତେଣୁ ଯେଉଁଟା ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା ସେଥିରେ ମାଲକାନଗିରି ପର୍ଯ୍ୟନ୍ତ, ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ଆସୁଥିଲା। କିନ୍ତୁ ସେଇଟା ବିଭକ୍ତ ହେଇଗଲା ପରେ ମାଲକାନଗିରି ଜିଲ୍ଲା ହେଇଗଲା ଏବଂ ମାଲକାନଗିରି ଜିଲ୍ଲା ଭିତରେ ରହିଗଲା ବଣ୍ଡା ଆଦିବାସୀମାନଙ୍କର ସ୍ଥାନ। ଏବଂ ବଣ୍ଡା ଆଦିବାସୀମାନଙ୍କର ସ୍ଥାନ ହେଉଛି, ବିଶେଷତା ହେଉଛି, କାହିଁକି ଆମେ ପ୍ରଶ୍ନ ପଚାରିଲୁ ଯେ ବଣ୍ଡା ଆଦିବାସୀ ସମ୍ପ୍ରଦାୟଟା ଅନ୍ୟ କୋରାପୁଟରେ ତ ବହୁତ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, କିନ୍ତୁ ବଣ୍ଡା ଆଦିବାସୀ ସମ୍ପ୍ରଦାୟର ସଂଖ୍ୟା କମି ଆସୁଛି। ସେ ଆଦିବାସୀ ସମ୍ପ୍ରଦାୟର କିଛି ବିଶେଷତା ଅଛି। ବିଶେଷତା ହେଉଛି କ'ଣ? ତାଙ୍କର ବୈବାହିକ ପଦ୍ଧତିରେ ପୁଅମାନଙ୍କ ବୟସ କମ୍, ସ୍ତ୍ରୀମାନଙ୍କ ବୟସ ବେଶୀ। ପୁଅକୁ ଯଦି 20 ବର୍ଷ ହେଇଥିବ, ସ୍ତ୍ରୀକୁ 30 ବର୍ଷ ହେଇଥିବ। ତେଣୁ ସେଇଥିରେ ତାଙ୍କର ପପୁଲେସନ୍ ମଧ୍ୟ ଆଫେକ୍ଟ ହେଉଛି। ତେଣୁ ବଣ୍ଡା ଆଦିବାସୀଙ୍କର ଗୋଟେ ସମୟରେ ସଂଖ୍ୟା 5000 ତଳକୁ ଖସି ଆସିଥିଲା। ସେଇଥିପାଇଁ ସରକାର ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି କରିକିରି ତାଙ୍କର ଶିକ୍ଷା ଦୀକ୍ଷା, ତାଙ୍କର ସଂସ୍କାର, ଗୋଟିଏ କେତେ ଖଣ୍ଡ ଗାଁ ଭିତରେ ସେମାନେ ଆବଦ୍ଧ, ମୁଦୁଲିପଡ଼ା ବୋଲି ଅଛି, ସେଇ ଅଞ୍ଚଳରେ ସେମାନେ ରହନ୍ତି। ଆଉ ତାଙ୍କର ଉନ୍ନତି ପାଇଁ ସରକାର ବହୁତ ଚେଷ୍ଟା କରୁଛନ୍ତି ବର୍ତ୍ତମାନ, କାରଣ ତାଙ୍କ ସଂଖ୍ୟା ବହୁତ କମି କମି ଯାଉଛି। ସେମିତି ଗୋଟେ ସମୟ ଆସିଥାନ୍ତା ଯେ ବଣ୍ଡା ଆଉ ନଥାନ୍ତେ। ତେଣୁ ତାଙ୍କର ଲୋକ ସଂଖ୍ୟାଟାକୁ ସୁରକ୍ଷିତ କରି ରଖିବା ପାଇଁ, ତାଙ୍କର ସାମାଜିକ ସଂସ୍କାର ପାଇଁ, ଉନ୍ନତି ପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ଏବଂ ସେ ବଣ୍ଡା ଆଦିବାସୀ ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଅଞ୍ଚଳରେ ବସବାସ କରନ୍ତି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଜିଲ୍ଲାକୁ ଆପଣ ଯେତେବେଳେ କହିଲେ କୋରାପୁଟ, କାହିଁକିନା ଆମେ ଯେତେବେଳେ ଜନ୍ମ ହେଇଥିଲୁ ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ଆମେ କହୁଥିଲୁ। ସେଇଥିପାଇଁ ଆଜି ବି ମୋତେ କିଏ କହିଲେ ମୁଁ କୁହେ ଅନଡିଭାଇଡେଡ଼ କୋରାପୁଟ। ଏବେ ଆମର ପରବ କୋରାପୁଟରେ ଗୋଟେ ହୁଏ, ସେ ପରବରେ ଯିବାର ଗୋଟେ ସୁବିଧା ମୋତେ ମିଳିଥିଲା। ସେଇଠି ମୁଁ ଗର୍ବରେ କୁହେ ମୁଁ ଗୋଟେ ଅନଡିଭାଇଡେଡ଼ କୋରାପୁଟିଆଟିଏ ବୋଲି। ତ ସମସ୍ତେ ଭଲ ପାଆନ୍ତି ସେଇଟାକୁ। କିନ୍ତୁ କ'ଣ କରିବା, ତାପରେ ଜିଲ୍ଲା ଚାରୋଟି ହେଲା, ମାଲକାନଗିରି ଭିନ୍ନ ଜିଲ୍ଲା ହେଇଗଲା। ତ ଆମେ ବର୍ତ୍ତମାନ ମାଲକାନଗିରିର ବାସିନ୍ଦା। ଆଉ ଭଲ ଲାଗିଲା ନିଜ ଜାଗା ବିଷୟରେ ଶୁଣିକିରି। ଆଉ ଏବେ ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଗୋଟିଏ ପ୍ରଶ୍ନ ଦୂରରେ ସ୍ୱୟଂ ପ୍ରକାଶ, ସ୍ୱୟଂଙ୍କ ଭିତରେ ଯେଉଁ ପ୍ରକାଶଟି ବର୍ତ୍ତମାନ ଆଣିବେ ତା ଉତ୍ତରର ନିର୍ଭର କରିବ ଯେ ଜ୍ଞାନଗୁରୁର ଉପାଧି ନେବେ ନା ନାହିଁ। ଯଦି କହିବ ଜ୍ଞାନଗୁରୁର ଉପାଧି, ମୁଁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଇଏ ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଇଁ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବ୍ରିଟିଶ ସହ ସଂଗ୍ରାମ କରି ଇଂରେଜ ଗୁଳିରେ ଶହୀଦ ହେଲା ବେଳକୁ ବାଜି ରାଉତଙ୍କୁ କେତେ ବୟସ ହୋଇଥିଲା? ଅପସନ୍ ହେଉଛି 10, 11, 12, 13। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
10 ବର୍ଷ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ବି ପାରିବେ, ସୁଯୋଗ ଅଛି।
12 ବର୍ଷ, 12 ବର୍ଷ।
କୋଉଥିରେ ଯିବେ?
12 ବର୍ଷ।
ଶେଷ ନିଷ୍ପତ୍ତି 12। ପ୍ରଥମେ 10 କହିଲେ, ତାପରେ 12 କହିଲେ। 10 କାହିଁକି କହିଲେ, ପୁଣି 12 କାହିଁକି କହିଲେ?
ଟିକେ ଦ୍ୱନ୍ଦ୍ୱରେ ଥିଲି।
10 ଆଉ 12 ଭିତରେ ଶେଷରେ 12 କହିଲେ। ମନେ ପଡ଼ିଲା ନା ଏମିତି ଏବେ ବି ଦ୍ୱନ୍ଦ୍ୱରେ ଉତ୍ତରଟି ଦେଲେ?
ଦ୍ୱନ୍ଦ୍ୱରେ ଅଛି ଟିକେ।
ଆଚ୍ଛା, ହଉ। କ'ଣ ଲାଗୁଛି ପ୍ରତ୍ୟାଶା?
ମୋତେ ଲାଗୁଛି ଭୁଲ ହେବ ବୋଲି ବୋଧେ।
ଭୁଲ ହେଇପାରେ ପ୍ରତ୍ୟାଶାଙ୍କୁ ଲାଗୁଛି। ଆପଣ ବି କହିଲେ ଦ୍ୱନ୍ଦ୍ୱରେ ହିଁ କହିଛନ୍ତି। ଚାଲନ୍ତୁ, ରାଜେନ୍ଦ୍ର କ'ଣ ଲାଗୁଛି?
ଭୁଲ ଅଛି।
ଏବେ ପର୍ଯ୍ୟନ୍ତ ରାଜେନ୍ଦ୍ର ଯାହା କହିଛନ୍ତି। ଆଚ୍ଛା ରାଜେନ୍ଦ୍ର, ତମକୁ କୋଉ ଉତ୍ତରଟା ଠିକ୍ ଲାଗୁଛି 10, 11, 12, 13 ଭିତରେ?
13।
ତାଙ୍କ ମତରେ 13 ହେଉଛି ଠିକ୍। ପ୍ରତ୍ୟାଶା, ଆପଣଙ୍କ ମତରେ?
ମୋତେ ବି 13 ଲାଗୁଛି।
ହଉ, ଚାଲନ୍ତୁ ତର୍ଜମା କରିବା। ଆପଣ କହିଲେ 12। ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଯଦି ଠିକ୍ ଜ୍ଞାନଗୁରୁ ଉପାଧି ଶେଷ ପ୍ରଶ୍ନ, ଯଦି ଭୁଲ ଦ୍ୱିତୀୟ ଭୁଲ ପ୍ରଶ୍ନ ଯିବ ନାହିଁ। ଆପଣ କହିଲେ 12, କଷ୍ଟରେ କହିବାକୁ ପଡୁଛି। ଏ ଶେଷ ପ୍ରଶ୍ନ ହେଇଗଲା, ଆଉ ପ୍ରଶ୍ନ ନେଇକି ଯାଇପାରିବି ନାହିଁ ମୁଁ ଆପଣଙ୍କ ପାଖକୁ ସ୍ୱୟଂ ପ୍ରକାଶ। କିନ୍ତୁ ଆପଣ ଯେତେବେଳେ ଏଇ ମଞ୍ଚରୁ ବିଦାୟ ନେବେ, ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯିବେ। 12 ବର୍ଷ ହେଉଛି ଠିକ୍ ଉତ୍ତର। ବହୁତ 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 ଅଭିନନ୍ଦନ ଆପଣଙ୍କୁ। ବା, ହସି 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 5ଟି ଉତ୍ତର ଦେଇ ଜ୍ଞାନଗୁରୁର ଉପାଧି ଏଇଠୁ ଏମିତି ହସି ହସି ନେଇଗଲାଣି ସିଏ। ମାମା ଇମୋସନାଲ ହେଇଗଲେ। ଚାଲନ୍ତୁ, ବହୁତ ଭଲ ଲାଗିଲା, ବହୁତ ଖୁସିର କଥା ଇଏ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
12 ବର୍ଷର ବାଳୁତ ପିଲା ବାଜି ରାଉତ ବୋଲି କୁହାଯାଏ। 12 ବର୍ଷର ବାଳୁତ ପିଲା ବାଜି ରାଉତ। ତେଣୁ ବାଜି ରାଉତର ମାତ୍ର 12 ବର୍ଷର ଜୀବନ କାଳ। 1926ରେ ତାର ଜନ୍ମ, 1938ରେ ଗୁଳି ଖାଇକିରି ତ ତାର ପ୍ରାଣ ଚାଲିଗଲା। ଆଉ ସେଟା କେଉଁଠି? ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ନୀଳକଣ୍ଠପୁର ଗାଁ। ସେଇଠି ନଈ କୂଳରେ ବର୍ଷା ଦିନ ଡଙ୍ଗା ଆଣିବାକୁ ତାକୁ ବାଧ୍ୟ କଲେ, କିନ୍ତୁ ସେ ରାଜି ହେଲାନି। ସେ ଯାହା ବି ହଉ, 12 ବର୍ଷର ପିଲା ଡଙ୍ଗା ତ ନେଇପାରିନଥାନ୍ତା। ସମସ୍ତେ ଅନ୍ୟମାନେ ଯେଉଁମାନେ ନେଉଥିଲେ ତାଙ୍କୁ ସେ ଅଟକେଇ ଦେଲା। ସେ ସମୟ ସେମିତି ଥିଲା। ଛୋଟ ପିଲାଙ୍କ ଭିତରେ ମଧ୍ୟ ଗୋଟେ ସ୍ୱାଧୀନତା ସଂଗ୍ରାମର ନିଆଁ ଏମିତି ପଶିଯାଇଥିଲା ଯେ ବହୁତ ପିଲା କଲେଜ ପାଠପଢ଼ା ଛାଡ଼ିକିରି ପଳେଇଲେ। କେମିତି ଗଲେ? ତେଣୁ ସ୍ୱାଧୀନତା ସଂଗ୍ରାମ 1938 ହେଇଗଲାଣି ନା, ଆଉ 10 ଆଉ 7-8 ବର୍ଷ ପରେ ଆମର ସ୍ୱାଧୀନତା ମିଳିଲା ଆମକୁ। ତେଣୁ ସ୍ୱାଧୀନତା ମିଳିଲା ବେଳକୁ ଆମ ସ୍ୱାଧୀନତା ସଂଗ୍ରାମ ଉଗ୍ର ହେଇ ହେଇ ଚାଲୁଛି। ତେଣୁ ଲୋକମାନଙ୍କ ଭିତରେ ସ୍ୱାଧୀନତା ସଂଗ୍ରାମର ଯେଉଁ ତେଜ, ସଂଘର୍ଷ, ଏଇଟା ବଢ଼ି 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 ଚାଲୁଛି। ତେଣୁ ଛୋଟ ପିଲା ମଧ୍ୟ ସେ ନିଆଁରେ, ସେ ମନ୍ତ୍ରରେ ମନ୍ତ୍ରିତ ହୋଇଯାଇଥିଲା। ନହେଲେ ଛୋଟ ପିଲାଟେ କ'ଣ ଏତେ ବଡ଼ କଥା କରିପାରିଥାନ୍ତା? ଛାତି ପତେଇ ଦେଲା ନା। ଇଂରେଜମାନଙ୍କର ବନ୍ଧୁକ ଆଗରେ ଗୋଟେ ପିଲା ଛାତି ପତେଇ ପାରିବ? ସେ ଡରିକି ଧାଇଁ ପଳେଇବ। ବନ୍ଧୁକ ଯଦି ଆକାଶକୁ ଫୁଟେଇ ଦେବେ, ଗୋଟେ ପିଲା ଡରିକି ଧାଇଁ ପଳେଇବ। ତମେ ଗୁଳି ଫୁଟା, ଯାହା କରୁଛ କର, ମୋର ନେବାର ନାହିଁ। ଆଉ ଯେଉଁମାନେ ନେଲେ ତାଙ୍କୁ ଗୋଡ଼ ଧରିକି ଟାଣିଲା ପଛରୁ।
କେହି ନେଇପାରିବନି। ତେଣୁ ଏଇଭଳିଆ ହେଉଛି ବାଜି ରାଉତର କଥା। ତେଣୁ ବାଜି ରାଉତର ଯେଉଁ ଇଂରେଜ ଗୁଳିରେ ମୃତ୍ୟୁ ହେଲା, ସେଇଟା ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମକୁ ଆହୁରି ତେଜେଇ ଦେଲା। ଏବଂ ବାଜି ରାଉତର ମୃତ ଶରୀରକୁ ଧରିକିରି ସେ ତ କଟକ ଅଣା ହେଲା, ତାପରେ ଖାନନଗରରେ ତାର ଶବ ସତ୍କାର ହେଲା। ଏବଂ ଆମର ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସଚି ରାଉତରାୟ କବି, ସେ ଗୋଟେ ସୁନ୍ଦର କବିତା ଲେଖିଥିଲେ। ମୋର ମନେ ପଡ଼ୁଛି ବାଜି ରାଉତ କଥା ଆସିଲା ବେଳକୁ। ବାଜି ରାଉତର ଚିତା ଯେତେବେଳେ ଖାନନଗର ମଶାଣିରେ କଟକରେ ଜଳିଲା, ତାକୁ ଦେଖିକିରି ସଚି ରାଉତରାୟ ଲେଖିଛନ୍ତି ଯେ ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏଦେଶ ତିମିର ତଳେ ଏକ ଅଲିଭା ମୁକତି ସଳିତା, ନୁହେଁ ଏହା ଜଳିବାର ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦେବାକୁ ଧସାଇ। ଇଏ ହେଉଛି ବାଜି ରାଉତ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଜଣେ ସେଇ ପାଖାପାଖି ଟିକେ ଅଧିକ ବୟସ ହେଇପାରେ, କିନ୍ତୁ ଆପଣଙ୍କ ସେଇ ପାଖାପାଖି ବୟସ ଥିବ, ସ୍ୱୟଂ ପ୍ରକାଶ, ଯିଏ ଜ୍ଞାନଗୁରୁର ଉପାଧି ଏ ମଞ୍ଚରୁ ନେଇକି ଯାଉଛନ୍ତି। ବହୁତ ବଢ଼ିଆ ଲାଗିଲା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ବହୁତ ଗୁଣୀ ଜ୍ଞାନୀ ଆପଣମାନେ, ବହୁତ ଭଲ ଲାଗିଲା। କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ନେଇକି ଯାଉଛନ୍ତି, କିନ୍ତୁ ଏଇଠି କହେ ପ୍ରତ୍ୟାଶା ଆଉ ରାଜେନ୍ଦ୍ର, ଆପଣ ଚାହିଁଲେ ଆଉ ଥରେ ଆସିପାରିବେ, କାହିଁକିନା ଦ୍ୱିତୀୟ ଥର ସୁଯୋଗ ଆଉ ଆପଣଙ୍କ ପାଖକୁ ଆସିଲା ନାହିଁ। ତ ପ୍ରଥମେ ମୁଁ ପ୍ରତ୍ୟାଶା ଆପଣଙ୍କୁ ଅନୁରୋଧ କରିବି ଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେବା।
ହଁ ହଁ ରେ ମାନେ ନେ।
ମୁଁ ଅନୁରୋଧ କରିବି ସ୍ୱୟଂ ପ୍ରକାଶ, ଦେଖ ସ୍ୱର୍ଣ୍ଣ ରଙ୍ଗରେ ଇଏ ପୁଣି ଆହୁରି ପ୍ରକାଶିତ ହେଉଛି। ପ୍ରଥମେ ଆଧ୍ୟାତ୍ମିକ ବହି, ତାପରେ ଜ୍ଞାନଗୁରୁ ଉପାଧି ଆପଣ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଟିକେ ଜୋରଦାର ତାଳି ଟିକେ ଦେବା। ବହୁତ ଭଲ ଲାଗିଲା। ଏଇଠି ରାଜେନ୍ଦ୍ର, ଆମେ ଆପଣଙ୍କ ହାତ ତିଆରି ଗୋଟିଏ ଆମ ନିଜ ଅଫିସରେ ରଖିବୁ, ଯେଉଁଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବେ ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଯିଏ ଆସିବେ ସର୍ବପ୍ରଥମେ ସେ ହେଉଛନ୍ତି ସୌରଭ ଦାସ, ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସୌରଭ, ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, କେମିତି ଅଛ ସୌରଭ?
ଭଲ ଅଛି।
କୋଉ ଶ୍ରେଣୀରେ ଆପଣଙ୍କର?
ଅଷ୍ଟମ।
ଅଷ୍ଟମ। ଲାଗୁଛି ଆମ ଇଏ ମଞ୍ଚରେ ଆଜି ଆସିକରି ଆପଣ ଆମ ଉତ୍ତର ସବୁ ଦେଇକରି ଜ୍ଞାନଗୁରୁ ଉପାଧି ନେଇକି ଯାଇପାରିବେ?
ମୁଁ ମୋର ସର୍ବୋତ୍ତମ ଚେଷ୍ଟା କରିବି।
ଯାହା ହଉ, ଜୀବନରେ କ'ଣ ଇଚ୍ଛା ରଖିଛ?
ଜୀବନରେ ପ୍ରଥମତଃ ଇଚ୍ଛା ରଖିଛି ଗୋଟେ ଭଲ ମଣିଷ ହେବି, ତାପରେ ଯାଇକି ଯାହା।
ପ୍ରଥମେ କିନ୍ତୁ ଗୋଟେ ଭଲ ମଣିଷଟେ ହେବେ, ନାଇଁ କି?
ଆଜ୍ଞା।
ଯେହେତୁ ସୌରଭ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଅର୍ପିତା ଶତପଥୀ, ସେ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅର୍ପିତା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। କୋଉ ଶ୍ରେଣୀରେ ଅଛନ୍ତି?
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ ଅଛନ୍ତି। ଅର୍ପିତା, କ'ଣ କରିବାକୁ ଭଲ ପାଅ?
ଗୀତ, ଗୀତା ବୋଲିବାକୁ ଭଲ ପାଏ।
ଗୀତ ଆଉ ଗୀତା, ବାহ, ବହୁତ ବଢ଼ିଆ। ଏ ଧାଡ଼ିଟି ମୋତେ ଭାରି ବଢ଼ିଆ ଲାଗିଲା। ଆଚ୍ଛା, ଆମ ମଞ୍ଚକୁ ଯେହେତୁ ଆସିଛ, ବା କିଛି ତ ଗୋଟେ ଇଚ୍ଛା ନେଇକି ଆସିଥିବ ନା ଯେ ମୁଁ ଏଠୁ ଜ୍ଞାନଗୁରୁ ଉପାଧି ବା କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ସାନ୍ତ୍ୱନାମୂଳକ ପୁରସ୍କାର, ଘରେ ଚର୍ଚ୍ଚା ହେଇଥିବ କିଛି ଏମିତିଆ?
ଆଜ୍ଞା।
କ'ଣ କହିଛନ୍ତି?
ଜ୍ଞାନଗୁରୁ ପାଇଲେ ପାଇବି, କିନ୍ତୁ କିଛି ଜ୍ଞାନ ଆହରଣ କରିକି ଯିବି।
କିଛି ଜ୍ଞାନ ଆହରଣ କରିକି ଯିବେ। ବହୁତ ବଢ଼ିଆ। ଆମେ ଚାହିଁବୁ, କିନ୍ତୁ ମୁଁ କାମନା କରିବି ଆପଣଙ୍କ ପାଇଁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଯଜ୍ଞେଶ୍ୱର ସ୍ୱାଇଁ, ସେ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଯଜ୍ଞେଶ୍ୱର, ଆପଣଙ୍କ ପ୍ରଭୁ ମଙ୍ଗଳ କରନ୍ତୁ। ଆମ ମଞ୍ଚକୁ ଆସିଛନ୍ତି, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
କ'ଣ କରିବାକୁ ଭଲ ପାଉ ଖାଲି ସମୟ ମିଳିଲେ?
ଗୀତା, ଭାଗବତ।
ପଢ଼?
ଆଜ୍ଞା।
ଯାହା ହଉ, ବହୁତ ବଢ଼ିଆ। ଆଚ୍ଛା, କିଛି ପ୍ରସ୍ତୁତି କରିକି ଆମ ମଞ୍ଚକୁ ଆସିଛ? ପଢ଼ାପଢ଼ି କରିଛ କିଛି?
ଆଜ୍ଞା।
ଚାଲନ୍ତୁ, ବହୁତ ବଢ଼ିଆ। ଯେହେତୁ ଆମ ମଞ୍ଚକୁ ଆସିଛ, ଆହୁରି ଗୁଡ଼ାଏ କଥା ହେବା ଆଗକୁ, କିନ୍ତୁ ଏତିକି କାମନା କରିବି ଯେ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ପ୍ରସ୍ତୁତ ହେଇଯାଇଛନ୍ତି, ଅଣ୍ଟା ଭିଡ଼ି ନେଇଛନ୍ତି, ତାହେଲେ ଡେରି କାହିଁକି?
ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ସୌରଭ, ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ବ୍ୟାସଙ୍କ ସ୍ଥାନରେ ଆପଣ ସ୍ଥାନ ଗ୍ରହଣ କରିଛନ୍ତି, ଅର୍ପିତା ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଆଉ ଯଜ୍ଞେଶ୍ୱର ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଆପଣମାନେ ଜାଣିଥିବେ, ଫେର ବି ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଆଉ ପ୍ରଶ୍ନ ଯିବ ନାହିଁ। ଗୋଟିଏ ଭୁଲ ଉତ୍ତର ଚଳିବ, କିନ୍ତୁ ଦୁଇଟି ଉତ୍ତର ଯଦି ଭୁଲ ହେଇଯାଉଛି ଜଣଙ୍କର, ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଇ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯିବା। ତିନୋଟି ଠିକ୍ ଯଦି ହେଇଯାଉଛି ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛେ। ପାଞ୍ଚଟି ଉତ୍ତର ଯଦି ଆମେ ଠିକ୍ ଦେଉଛେ ତାହେଲେ ଜ୍ଞାନଗୁରୁର ଉପାଧି, ଯେଉଁଥିପାଇଁ ଆପଣମାନେ ଗୋଟେ ଇଚ୍ଛା ଶକ୍ତି ନେଇକି ଆସିଛନ୍ତି। ବୁଝି ହେଇଗଲା? ଆରମ୍ଭ କରିବା ଯାତ୍ରା। ଅନୁରୋଧ କରିବି ବଜର ପାଇଁ ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହେଉଛି, କାଞ୍ଚି ଅଭିଯାନ ବେଳେ ଜଗନ୍ନାଥ ବଳଭଦ୍ର ଯେଉଁ ଗୌଡ଼ୁଣୀ ପାଖରୁ ଦହି ଖାଇଥିଲେ ତାର ନାମ କ'ଣ? ବଶିଷ୍ଠ ମାନେ ଯଜ୍ଞେଶ୍ୱର, ଆପଣଙ୍କର ବଜର ଯେହେତୁ ଆଗୁଆ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ପୁଣି ଥରେ ଶୁଣି ଦିଅନ୍ତୁ। କାଞ୍ଚି ଅଭିଯାନ ବେଳେ ଜଗନ୍ନାଥ ବଳଭଦ୍ର ଯେଉଁ ଗୌଡ଼ୁଣୀ ପାଖରୁ ଦହି ଖାଇଥିଲେ ତାର ନାମ କ'ଣ? ଅପସନ୍ ହେଉଛି କାଞ୍ଚି ଗୌଡ଼ୁଣୀ, କାଳୀ ଗୌଡ଼ୁଣୀ, କବିତା ଗୌଡ଼ୁଣୀ, ମାଣିକ ଗୌଡ଼ୁଣୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। କାଞ୍ଚି ଅଭିଯାନ ବେଳେ ଜଗନ୍ନାଥ ବଳଭଦ୍ର ଯେଉଁ ଗୌଡ଼ୁଣୀ ପାଖରୁ ଦହି ଖାଇଥିଲେ ତାର ନାମ କ'ଣ? କାଞ୍ଚି ଗୌଡ଼ୁଣୀ, କାଳୀ ଗୌଡ଼ୁଣୀ, କବିତା ଗୌଡ଼ୁଣୀ, ମାଣିକ ଗୌଡ଼ୁଣୀ। ସମୟ ଚାଲିଛି।
ମାଣିକ ଗୌଡ଼ୁଣୀ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯଜ୍ଞେଶ୍ୱର, ଯେହେତୁ ଆପଣ କହିଲେ ମାଣିକ ଗୌଡ଼ୁଣୀ, ତାଲା ପଡ଼ିଛି। ଯଦି ଠିକ୍ ପ୍ରଥମ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ସୌରଭଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୌରଭ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଅର୍ପିତା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ହଉ, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, ଜଣକୁ ଲାଗୁଛି ଠିକ୍। ଆପଣ କହିଲେ ମାଣିକ ଗୌଡ଼ୁଣୀ। ମାଣିକ ଗୌଡ଼ୁଣୀ ହେଉଛି ଯଜ୍ଞେଶ୍ୱର ଠିକ୍ ଉତ୍ତର। ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ।
ବହୁତ ଭଲ ଲାଗୁଛି?
ଆଜ୍ଞା।
ଖୁସି ଅଛ?
ଆଜ୍ଞା।
ଯଦି କହିବ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛ?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଲା? ଅପସନ୍ ହେଉଛି 1934, 1935, 1936, 1937। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରିବେ କେଉଁ ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଲା। 1934, 1935, 1936, 1937।
1936।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଯଜ୍ଞେଶ୍ୱର, ଆପଣ କହିଲେ 1936। 1936ରେ ତାଲା ପଡ଼ିଯାଇଛି। ଯଦି ଠିକ୍, କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ତ ଆପଣ ନିହାତି ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ସୌରଭଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୌରଭ?
ଠିକ୍ ଅଛି।
ଠିକ୍ ଲାଗୁଛି। କ'ଣ ଲାଗୁଛି ଅର୍ପିତା ଆପଣଙ୍କୁ?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍। ଯେହେତୁ ଆପଣ କହିଲେ 1936, ଯଜ୍ଞେଶ୍ୱର, 1936 ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। କମ୍ ସେ କମ୍ ଆପଣ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମ ପାଇଁ ଏଇଟା ଓଡ଼ିଶା ପାଇଁ ହେଉଛି ଏକ ନମ୍ବର ଉତ୍ସବ। ଆମେ ଗୋଟେ ନିଜ ରାଜ୍ୟ ଆମେ ପାଇଲୁ। ଆମ ରାଜ୍ୟ ସବୁ ଖଣ୍ଡ ଖଣ୍ଡ ହେଇକିରି ଥିଲା। କିଛି ଅଂଶ ଥିଲା ବିହାରରେ, କିଛି ଅଂଶ ଥିଲା ଆନ୍ଧ୍ରରେ, କିଛି ଅଂଶ ଥିଲା ପଶ୍ଚିମବଙ୍ଗଳାରେ। ତେଣୁ ଆମେ ସବୁ ବହୁତ ଦିନ ସଂଘର୍ଷ କରି କରି ଆମକୁ ଆମ ନିଜ ରାଜ୍ୟ ମିଳିଛି। ଆମ ନିଜ ରାଜ୍ୟ ମିଳିବାରୁ ଆମ ନିଜ ଭାଷା ରହିଲା, ଆମ ସାହିତ୍ୟ ରହିଲା, ଆମ ସଂସ୍କୃତି ରହିଲା। ନହେଲେ ଆମ ସଂସ୍କୃତି ଲୋପ ପାଇଯାଇଥାନ୍ତା। ଏବେ ମଧ୍ୟ ଯେଉଁମାନେ ଆମ ଓଡ଼ିଶା ବାହାରେ ରହିଗଲେ, ଆସିପାରିଲେନି, ବହୁତ କଷ୍ଟରେ ସେମାନେ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି।
ତେଣୁ ଏ ଯେଉଁ 1936 ଏପ୍ରିଲ 1 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା, ସେଥିପାଇଁ ଆମ ରାଜ୍ୟର ବହୁତ ବଡ଼ ବଡ଼ ନେତାମାନେ ଦୀର୍ଘ ଦିନ ଧରି ସଂଘର୍ଷ କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଏମାନେ ସମସ୍ତେ ପ୍ରାଣପଣେ ଉଦ୍ୟମ କରିବାରୁ ଇଂରେଜ ସରକାର ସହିତ ଲଢ଼େଇ କରି, କାନ୍ଦି ବୋବେଇ ତାଙ୍କୁ ନାନା ପ୍ରକାର ଭାବରେ ସରକାରଙ୍କୁ ପ୍ରଭାବିତ କରି ବହୁତ ଅନୁରୋଧ କରିବା ଫଳରେ 1936 ମସିହାରେ ଆମର ସ୍ୱତନ୍ତ୍ର ପ୍ରଦେଶ ହେଲା। ଏଇ ବାବଦରେ କୌଣସି ଦ୍ୱନ୍ଦ୍ୱ କୌଣସି ପିଲାଙ୍କର ରହିବା କଥା ନୁହେଁ। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି ଆମ ସମସ୍ତଙ୍କୁ ଆପଣ ଜଣେଇଲେ, ଆଉ ନିହାତି ଆମେ ମନେ ରଖିବା ଦରକାର ଏଇ କଥାଟି। ଆଉ ଏଇଠି ଅତି ସୁନ୍ଦର ଭାବରେ ଯଜ୍ଞେଶ୍ୱର ଯିଏ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଓ ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯିବି, କିନ୍ତୁ ଏଇ ଅଧ୍ୟାୟରେ ନେଇକି ଯାଇପାରିବି ନାହିଁ, କାରଣ ଆମ ସିଷ୍ଟମ୍ ଆଉ ଗ୍ରହଣ କରିବ ନାହିଁ। ସମୟର ପରିସମାପ୍ତି ଘଟି ସାରିଛି, ଆଉ ଅଧ୍ୟାୟ ଆଗକୁ ନେଇକି ଯାଇପାରିବୁ ନାହୁଁ। ତ ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ଯେ ଆମ ସହିତ ପୁଣି ଆପଣଙ୍କୁ ରହିବାକୁ ପଡ଼ିବ ଆମ ଆଗାମୀ ଅଧ୍ୟାୟରେ। ଠିକ୍ ଅଛି? ଆଉ ଯଜ୍ଞେଶ୍ୱର, ପ୍ରଶ୍ନ ଆପଣଙ୍କ ପାଖକୁ ତୃତୀୟ ପ୍ରଶ୍ନ ମୁଁ ନେଇକି ଆସିବି, ଏଇ ଅଧ୍ୟାୟ ନୁହଁ, ଆର ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଯେ ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ମୋର ପୁରା ବିଶ୍ୱାସ ଆପଣମାନେ ବି ଆମକୁ ସାଥ ଦେବେ। ଯେଉଁ ଚିନ୍ତାଧାରା, ଯେଉଁ ଉଦ୍ଦେଶ୍ୟ ନେଇକି ଏ ମଞ୍ଚ ତିଆରି ହେଇଛି, ମଞ୍ଚର ଉଦ୍ଦେଶ୍ୟ ଆମ ଭବିଷ୍ୟତ, ଆମ ଯୁବପିଢ଼ି, ଯେଉଁମାନେ ଆମ ସମାଜକୁ, ଆମ ରାଜ୍ୟକୁ ଆଗକୁ ନେବାର ଶକ୍ତି ରଖିଛନ୍ତି, ଯେଉଁ ଆମ ଭବିଷ୍ୟତ କେମିତି ଠିକ୍ ବାଟକୁ ଯିବ, ତାହା ଉଦ୍ଦେଶ୍ୟ ହେଉଛି ଏଇ ମଞ୍ଚର ସିଜନ୍ 4ର। ଆସିବେନି? ଆସୁନାହାନ୍ତି? ଆପଣ ବି ଭାଗ ନିଅନ୍ତୁ, ନେଇକି ଆସନ୍ତୁ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ, ଜୟ ଜଗନ୍ନାଥ।